ରାସଗୋବିନ୍ଦପୁର ବ୍ଲକ ନଳଗଜା ଛକଠାରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରରେ ନିଆଁ ଲାଗି 10ଟି ଗାଁ ଏବେ ଅନ୍ଧାରରେ। ସର୍ଟ ସର୍କିଟ କାରଣରୁ ରାତି 11ଟାରେ ନଳଗଜା ଛକଠାରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବା ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ବିଦ୍ୟୁତ ବିଭାଗ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ନିଆଁର ତାପ ଏତେ ଜୋରରେ ଥିଲା ଯେ ପାଖରେ ଥିବା ଦୋକାନରେ ତେବେ ଏହି ଘଟଣାରେ କୌଣସି ଅଘଟଣ ଘଟିନଥିବା ସୂଚନାରୁ ପ୍ରକାଶ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଶ୍ରୀଧର ମହାଳିକ, ସୃଷ୍ଟିଧର ନାୟକ, ଦିବାକର ମହାନ୍ତ, ଶୁଭ୍ରାଂଶୁ ସିଂ, ଅଜୟ ଦାସ, ସୁନ୍ଦର ବାଇସ୍କର ପ୍ରମୁଖ ପହଞ୍ଚି ଦୋକାନଗୁଡ଼ିକ ଉପରେ ପାଣି ଢାଳିଥିଲେ। ତେବେ ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ସମୟରେ ପ୍ରବଳ ଗୁଳୁଗୁଳି ହେଉଥିବା ବେଳେ ଟ୍ରାନ୍ସଫର୍ମର ପୋଡ଼ିବା ଯୋଗୁଁ ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।